ମାମା ଏଠି କାନ୍ଦିଲାଣି।
ଆଲେ ଦେ। ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ମାମୁଁ ଘରକୁ ଆସିଛି। ମୁଁ ଭାବୁଥିଲି ଏଠି ବ୍ଲଗ୍ସ କରିବି କି ନ କରିବି। ତ ମୁଁ ଏଇଥିପାଇଁ କଲି କି ଏବେ ଯେହେତୁ ରୁଆ ପୋତା ଟାଇମ୍, ତ ମୁଁ ଗାଁର ସବୁ ପ୍ରକାର ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। କିନ୍ତୁ ଆମ ଘର ପାଖରୁ ବିଲ ବହୁତ ଦୂର, ତ ବିଲକୁ ଯାଇକି ମୁଁ ବ୍ଲଗ୍ସ କରିପାରୁନି। ଆମ ଗାଁରେ ଯେହେତୁ ବହୁତ ଦୂର, ଯେହେତୁ ମାମୁଁ ଘରକୁ ଆସିଥିଲି, ମାମୁଁ ଘରେ ପୁରା ପାଖକୁ ବିଲ ଲାଗିଛି। ତ ଏବେ ରୁଆ ପୋତା ଟାଇମ୍, ତେଣୁକରି ବିଲର କିଛି ଜିନିଷ ମୁଁ ଆପଣଙ୍କୁ, ବିଲରେ କେମିତି କ'ଣ ରୁଆ ପୋତା ହୁଏ, ତ ମୁଁ କିଛି କିଛି ସୁଟ୍ କରିଛି, ତ ସେଇଟା ଦେଖେଇବି ଆପଣମାନଙ୍କୁ ଏଇ ବ୍ଲଗ୍ସ ମାଧ୍ୟମରେ। ଯେହେତୁ ମୁଁ ଗାଁ ଉପରେ ବେଶୀ ଛାଡ଼ୁଛି, ସବୁ ଜିନିଷ ଛାଡ଼ୁଛି, ତ ଏଇଟାକୁ ବି ମୁଁ ଭାବିଲି ଆପଣ ସମସ୍ତଙ୍କୁ ଟିକେ ଦେଖେଇବି ବ୍ଲଗ୍ସ ମାଧ୍ୟମରେ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ଭୁଲ ଅଛି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜିର ବ୍ଲଗ୍ସଟି ମୋର ମାମୁଁ ଘରେ। ତ ମାମୁଁ ଘରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏଇଟା ହେଉଛି ମାମୁଁ ଘର ଠାକୁର ଘର। ତ ଏଠି ଠାକୁର ପୂଜା ସରିଗଲାଣି ସକାଳୁ। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ଏଠି ବଡ଼ ମାଇଁ ମୋର ଭାତ ଗାଳୁଛନ୍ତି, ଯେହେତୁ ଲୋକ ଖାଇବେ ଖରାବେଳେ।
ଏଠି ବାୟା ଚଲେଇଛି ରୋଷେଇ, ଯେହେତୁ ଖରାବେଳେ ଲୋକ ପଡ଼ିଛନ୍ତି ବିଲରେ, ଖାଇବେ ସମସ୍ତେ, ସେଥିପାଇଁ ବାୟା ଏଠି ଆରମ୍ଭ କଲାଣି ରୋଷେଇ, ଚୁଲିରେ କରୁଛି। ଖାଇବ ଏଟା କିଏ ତଳା?
ତଳା ମାରୁଛନ୍ତି, ଖାଇବେ।
ମୀରା ଖାଇବ କହୁଛି।
ସେ ତିନି ଜଣଙ୍କର।
ଏଠି କାଦୁଅ ହେଇଯାଇଛି, କାଦୁଅ ହେଇସାରିଛି, କିନ୍ତୁ ଆଉ କିଛି ତ କାହିଁ ହେଇନି। ସେପଟେ ସବୁ କାମ ଚାଲିଛି। ମୁଁ ଜାଣିନି କେମିତି କ'ଣ ଯେଉଁ ରୁଆ ପୋତା। ତ ଆମ ବିଲଟା ବହୁତ ଦୂରରେ, ଏଇଠି ମାମୁଁ ଘର ଆସିଛି ବୋଲି ଦେଖୁଛି। ମୁଁ ଟିକେ ଜୁମ୍ କରିଦେଉଛି, ସେପଟେ କାମ ହେଉଛି ଦେଖି, ସେଇପଟେ ରୁଆ ପୋତା ଚାଲିଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା ପାଖରୁ, ମାନେ ଏଇ ଟାଇମ୍ରେ ମୁଁ କେବେ ଆସିନି। ଏଇଥର ମାମୁଁ ଘର ଆସିଥିଲି ବୋଲି ଆପଣମାନଙ୍କୁ ଟିକେ ଦେଖାଉଛି ଗାଁର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି।
ପ୍ରଥମେ କେମିତି ବିଲ କାଦୁଅ ହେଉଛି ଆପଣମାନେ ତ ଦେଖିପାରୁଥିବେ, ଆଉ ଯେଉଁମାନେ ତ ଚାଷ କରୁଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ମୁଁ ତ ଏତେ ଚାଷ ବିଷୟରେ ମୋର ଏତେ ନଲେଜ୍ ନାହିଁ। ଯେହେତୁ ମାମୁଁ ଘର ଆସିଥିଲି, ତ ଆପଣମାନଙ୍କୁ ଦେଖାଉଛି।
ମୁଁ ଟିକେ ଯାଆନ୍ତି, ଜୋତା ଖୋଲିଦେଲେ ଯାଇହେବ ନା? ଜୋତାଟା ମୁଁ ଏଇଠି ଥୋଇ ଦେଇପାରିବି।
ଜୋତାଟାକୁ ଫୋପାଡ଼ି ହେଇକି ପଳା।
ଏ ପଳେଇଲି, ଜୋତାଟା ସେଇଠି ଥାଉ, ଜୋତା କି ଦରକାର ନା। ଜୋତା ପିନ୍ଧିଲେ ଜୋତା କାଦୁଅ ହେଇଯିବ। ମୁଁ ଟିକେ ସେପଟକୁ ଯିବି। ଏଇଠି ବିଲ କାମ ଚାଲିଛି। ମୁଁ ଯାଉଛି ବର୍ତ୍ତମାନ ମାମୁଁ ଘରେ ଯେଉଁଠି ହେଉଛି ଦେଖିବା। ପ୍ରଥମ ଥର ପାଇଁ ମୁଁ ଆସିଲି, ମାନେ ଏମିତି ଯେଉଁ କାମ ହେଲା ବେଳେ ମୁଁ କେବେ ଆସିନି। ମୀରାର ମୋର ଚାଲିଛୁ। ମୁଁ କହିଲି ମୁଁ ସବୁ ପ୍ରକାର ବ୍ଲଗ୍ସ କରିଛି, ଯେହେତୁ ଏଇ ବିଲ କାମ ବ୍ଲଗ୍ସ କେବେ କରିନି। ଏଇ ଯେଉଁ ରୁଆ ପୋତା, ଆଉ ଆମ ଘର ପାଖରୁ ତ ବିଲ ବହୁତ ଦୂର, ଯାଇକି ସେଠି ଭିଡ଼ିଓ କରିବା ସମ୍ଭବପର ନୁହେଁ। ଯେହେତୁ ମାମୁଁ ଘର ଆସିଥିଲି ଆଉ ବିଲ ବହୁତ ପାଖରେ, ମୁଁ ସେଥିପାଇଁ ଭାବିଲି କିଛିଟା ଦେଖେଇଦେବି। ବିଲ କାମ କରିବା ଏତେ ସହଜ ନୁହେଁ।
ତ ଏଠି ସବୁ କାଦୁଅ ହେଇସାରିଲାଣି। ଧାନ ଯେଉଁ ସବୁ ରୁଆ ହେଇଥାଏ, ତାପରେ ତାକୁ ପୋତନ୍ତି, ତାପରେ ସେଇଟା ଧାନ ଗଛ ହୁଏ। ମୁଁ କେବେ ଦେଖିନି, କାରଣ ଗାଁଠୁ ଆମର ବହୁତ ଦୂରରେ ବିଲକୁ, ମୁଁ ସେଠିକି କେବେ ଯାଇନି। ମାମୁଁ ଘରେ ମୁଁ ପୁରା ଏତେ ପାଖରୁ ଦେଖୁଛି ଯେଉଁ ରୁଆ ପୋତା ହେଉଛି ଯେଉଁ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଆଗକୁ ହେଉଛି। ମୁଁ ପୁରା ପାଖରୁ ଆପଣଙ୍କୁ ଆଜି ଦେଖେଇବି।
ଯେହେତୁ ମୁଁ ବି ଦେଖୁଛି, ଆପଣମାନେ ଯିଏ ଦେଖିଥିବେ ତ ଭଲ କଥା, ଯିଏ ନ ଦେଖିଥିବେ ଚାଲନ୍ତୁ ଦେଖିବା। ଆଜିକାଲି ଲୋକମାନେ ବେଶୀ ଚାଷ କରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆମେ ଯେଉଁ ଦାନା ମୁଠେ ଖାଉଛୁ କେବଳ ଏଇ ଚାଷ ପାଇଁ ଆଉ ଚାଷୀମାନଙ୍କର ପରିଶ୍ରମ ପାଇଁ। ବହୁତ ଆଡ଼େ ତ ଚାଷ ହେଉଛି, କିନ୍ତୁ ବହୁତ ଲୋକ ଚାଷ କରୁନାହାନ୍ତି। ଆଉ ଚାଷୀ ହିଁ କେବଳ ଚାଷର ମୂଲ୍ୟ ବୁଝିପାରେ ଆଉ କେତେ ପରିଶ୍ରମ କରିବାକୁ ପଡ଼େ। ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ପଇସା ଦିଅନ୍ତି, ଚାଉଳ କିଣିକି ନେଇ ଆସନ୍ତି, କିନ୍ତୁ ସେଇ ଚାଉଳ ହେବା ପାଇଁ ଯେ କେତେ କଷ୍ଟ କରିବାକୁ ପଡ଼େ, ସେଇଟା କେବଳ ଚାଷୀ ହିଁ ବୁଝିପାରେ। ତ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କର ତ ଚାଉଳ ଅଛି, ସେମାନେ କିଣିକି ଖାଇବାକୁ ପଡ଼େ ନାହିଁ। କିନ୍ତୁ ଯେଉଁମାନଙ୍କର ଚାଷ ନାହିଁ, ବାହାରେ ରହୁଛନ୍ତି, କିଣିକି ଖାଉଛନ୍ତି, ତ ସେମାନେ ତ ଗଲେ କିଣିକି ନେଇ ଆସିଲେ, କିନ୍ତୁ ଚାଉଳ ହେବା ପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼େ। ଦେଖନ୍ତୁ, ଏଠି କାଦୁଅ ହେଉଛି, ପୁଣି ରୁଆପୋତା ହେଉଛି, ପୁଣି ଧାନ ଗଛ ହେବ, ପୁଣି ତାକୁ ଧାନ ବିଡ଼ା ହେବ, ତାକୁ ବାଡ଼ା ହେବ, ପୁଣି ଧାନ ହେବ, ପୁଣି ଚାଉଳ, କେତେ ପ୍ରୋସେସିଂ ଅଛି। ମୁଁ ତ ଏତେ କଥା ଜାଣିନି, ଯେତିକି ଜାଣିଥିଲି କହିଲି। କେତେ ଇଏ ହେଲା ପରେ ଯାଇକି ଚାଉଳ ହେବ। ତ ଭାବି ପାରୁଥିବେ, ଯେଉଁମାନେ ତ ଚାଷୀ ଜାଣିଥିବେ କେତେ କଷ୍ଟ, କେତେ ପରିଶ୍ରମ କରିବାକୁ ପଡ଼େ। ତ ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆଜି ଆପଣଙ୍କୁ ଦେଖାଉଛି। ଏଇଟା ଆମ ଗାଁର ଭିଡ଼ିଓ ନୁହେଁ, କିନ୍ତୁ ଏଇଟା ପୁରା ଗାଁ ସହିତ କନେକ୍ଟେଡ଼୍ ଭିଡ଼ିଓ। ତ ଚାଲନ୍ତୁ ଦେଖିବା।
ଦେଖ। ମୀରା ଯିବାକୁ ଡରୁଛି, ମୁଁ କିନ୍ତୁ ପାଣିରେ ପଶିକି ପଳେଇବି। ଏତେ କଷ୍ଟ କରିକି ଆଇଛି ମାନେ ଟିକେ ଭିଡ଼ିଓଟା କରିବିନି ନା ଭଲସେ? ଯାହା ହବ ହବ, ତାପରେ ଦେଖାଯିବ। ମୀରା ଆସେ, ଏଇ ଉଠି ଯା, ସେ ଆଇବ। ମୀରା, ଏଇଠି ପଳେଇଆ, ସେଇଠି ଛିଡ଼ା ହ, ମୁଁ ଏଇଠି ରହିଛି। ଚାଲ ଦେଖିବା କେମିତି ହଉଛି। ଭାସିଗଲା ବିଲ ମଝିରେ। ଆଜି ମାଡ଼ ଖାଇବ ମାମୁଙ୍କଠୁ ସିଓର। ଗାଧେଇ ସାରିକି ଆସିକି ଛୁଆଟା କାଦୁଅ ହେଲାଣି, ଜୋତା ତାର ଭାସିଗଲାଣି। ତ କାହ୍ନାଇ ଦେଖିବ, ତାପରେ ଯୋଉ ନିଧୁମ ମାଡ଼ ଖାଇବୁ, ଆଉ କଣ ତୁ ରଖିବା ପାଇବୁ? ମୀରା, ତୁ ସେଇଠି ରହିଯା, ମୁଁ ମାମୁଙ୍କ ପାଖକୁ ଯାଉଛି। ମାମୁଁ ଏଇପଟେ ଯାଇଥିଲେ ନା? ପାଖାପାଖି ପହଞ୍ଚି ଗଲିଣି। ଜମା ଆସେ ନା, ମୁଁ ବହୁତ କଷ୍ଟରେ ଆଇଲି।
ଏଇଟା ମାମୁଁ ଘର ବିଲ, ତ ଏଇଠି ରୁଆପୋତା ଚାଲିଛି। ତ ମୁଁ ପାଖରୁ ଦେଖେଇବି ବୋଲି ଏତେ ବାଟ ଖାଲି ପାଦରେ ଆସିଲି। ଏଠି ବଡ଼ ମାମୁଁ ମଧ୍ୟ କାମ କରୁଛନ୍ତି।
ଚାଲନ୍ତୁ, ଏବେ ଘରକୁ ଫେରିଯିବା। ବହୁତ ଭିଡ଼ିଓ ହେଇଗଲା। ଏବେ ମୁଁ ଯାଉଛି ଘରକୁ। ମୀରା ବି ପଳେଇଲାଣି। ବହୁତ କାଦୁଅ, ସେଥିପାଇଁ ମୁଁ ମନା କଲି ଘରକୁ ଆସିବା ପାଇଁ। ମୁଁ ବି ଜୋତା ଖୋଲିକି ଆସିଛି, ଜୋତା ପିନ୍ଧିକି ଆସିପାରିଲିନି, ଗୋଡ଼ ପଶିଗଲା କାଦୁଅ ଭିତରେ। ମାମା ଏଠି ଗାଧେଇ ସାରିକି ତାର ବସିକି ରାମାୟଣ ଦେଖୁଛି। ରାମାୟଣ ଦେଉଛି ଟିଭିରେ। ମାମା ରାମାୟଣ ବସିକି ଦେଖୁଛି ପୁରା। ଦେଖନ୍ତୁ, ପୁରା ଟିଭି ଭିତରେ ପଶିଯାଇଛି ମାମା। ମୀରା ଖାଇବ ପିଜୁଳି। ହେଇ ଗୋଟେ ହେଇଛି, ସେଇଟା ବନିନି ବୋଧେ। ବେଶୀ ପାଚିଲା ବି ଖାଇ ହବନି, ବନିନି। ପାଚିଲା ଗୁଡ଼ା ବି କ'ଣ ହବ, ରହିଛି, ନେଇ ଆସିବ। ଅନ୍ଧାରିଆ ଅଛି। ଖାଇବୁ ନା ଲୋ, ଖାଲି ଆଣିବୁ? ଖାଇବୁ ନା କରମଙ୍ଗା? ଆଣୁନୁ। ଏଇଠି ଆମର ପୁରା ଦେଶୀ ଡାଳିମ୍ବ ହେଇଛି, ମୁଁ ନେଇକି ପଳେଇବି। ମୁଁ ଏଇଟା ନେଇଯିବି ନା ଲୋ ମୀରା? ମୀରା, ହେଲାଣି ନା? ନହେଲେ ହେଇ ଏଇଟା ଛୋଟ ଛୋଟ ହେଇଛି ବା ଲୋ।
ଏଇଟା ମୁଁ କାଲି ଛୁରୀ ମାରିଥିଲି।
ଦେଖିଆ ଦେଖିଆ।
ଆଜି ଆଜି ହବ।
ହେଇନି ଲୋ, ଆହୁରି ହବ ବୋଧେ।
ଏଇ କଦଳୀ ହେଇଛି।
କାଇଁ?
ହେଇ ହେଇ।
ହେଇଲୋ, ଚାଲ ଦେଖିବା କଦଳୀ ବି କୋଉଠି ହେଇଛି। ଏଠି ତ ଡାଳିମ୍ବ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଟା ଲେମ୍ବୁ ଗଛ, ଛୋଟ ଛୋଟ ଲେମ୍ବୁ ହେଇଛି। ନା ହେଲାଣି, ଆଉ ଟିକେ ଆହୁରି ବଢିବ, ଆହୁରି ବଢିବ।
ପାଚିବ। ହେଇ କଦଳୀ।
ଏଠି କଦଳୀ ବି ହେଇଛି। ତମ ଏଠି ମେନ୍ ହେଉଛି ମାଙ୍କଡ଼ ନାହିଁ ବୋଲି ସବୁ ହେଇଛି, ନହେଲେ ମାଙ୍କଡ଼ ଥିଲେ ସବୁ ଖାଇଦେବେ। ଲେମ୍ବୁଟା ବଢ଼ିଆ ଦେଖାଯାଉଛି ନା?
ପାଚିବ ଟିକେ।
ପିଜୁଳି। ମାମୁଁ ଘରେ ଦେଖନ୍ତୁ, ପୁରା ବାଡ଼ି ପିଜୁଳି ହେଇଛି। ମୁଁ ଖାଇବି ଏବେ, ତୋଳିକି ଆଣିଲି। ଖାଇବା କେମିତିଆ ଟେଷ୍ଟ ହେଇଛି। ବଢ଼ିଆ ଲାଗୁଛି, ବହୁତ ୟମି। ମୁଁ ଏତେ ପିଜୁଳି ଖାଏନା, କିନ୍ତୁ ବଢ଼ିଆ ଲାଗୁଛି ସତରେ।
ମୋ ପିଜୁଳିଟା ଖାଇଦେଲା ଆଉ।
No, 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 no.
କାହାକୁ ଦେମିନି ସବୁ। ଯଦି ଶୁଖୁଆ ଭଜା ହେଉଛି। ମାମୁଁ ଘରେ ପ୍ରାୟ ରୋଷେଇ ଚୁଲିରେ ହିଁ ହେଉଛି। ଏ ମାମାର କ୍ଷୀର ଉତୁରି ପଡ଼ିଲା। ମୀରା କାଲି ଯୋଉ ଡ୍ୟାନ୍ସ କରିଛି ଦେଖିକି ମାମା ଏପଟେ ଦେଖୁଛି, ଏପଟେ ତାର କ୍ଷୀର ଉତୁରି ପଡ଼ିଲାଣି। ଯୋଉ ମାମା ନା କାହାକୁ ଦେଖୁନି କିଛି। ତୁ କାହିଁ ଏମିତି ହଉଛୁ? ତୋର ଦେହ ଫେହ କ'ଣ ହେଇଯିବ, ମୁଣ୍ଡ ତାଳ ଉଠୁଛୁ, ତୋର କ'ଣ ଏମିତି ହଉଛି? କାହିଁ ତୁ କାହିଁ ଏମିତି? ଏ ଭଗବାନ ଲୋ ମାମା, ଏମିତି କାହିଁ ହଉଛୁ ରେ? କାନ୍ଦି ପକେଇଲାଣି। ହେ ପ୍ରଭୁ, ଏ ଛୁଆଟା କ'ଣ କରିବି? ଆଁ, କାହିଁ ହଉଛୁ?
ଆଉ ତୁ ତାକୁ ଦେଖଉଛୁ।
କାହାକୁ ଦେଖେଇବି ଲୋ?
ଏ ମୀରା କହୁଛି ବା।
ଆଉ ମୀରା କହୁଛି ତୁ କାହିଁ ଏମିତି ହସି ଗଡ଼ି ଯାଉଛୁ?
ତୁ କହିଲା ବେଳକୁ ସେ
ଏଠି ଖରାବେଳେ ଲୋକ ସବୁ କାମ ସାରିକି ଆସିଲେଣି, ଏବେ ଖାଉଛନ୍ତି। ଚାଲନ୍ତୁ ଦେଖିବା ମାମୁଁ ଘର ଫୁଲ ବଗିଚା।
ଆରେ ଦେଲେ ଇଏଟା ଦେଖୁନୁ। ଆରେ ଦେ, ଏ କ'ଣ କଲି।
ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।